ଉଦ୍ଘାଟିତ ହେଲା ସର୍ବଭାରତୀୟ ଟି20 କ୍ରିକେଟ ମ୍ୟାଚ୍। 15,000 ଦର୍ଶକଙ୍କ ମାହୋଲରେ କେନ୍ଦୁଝରରେ ଉଦ୍ଘାଟିତ ହୋଇଛି ସର୍ବଭାରତୀୟ ଟି20 କ୍ରିକେଟ ମ୍ୟାଚ୍। କେନ୍ଦୁଝର ଶଙ୍କର ସ୍ପୋର୍ଟିଂ ତରଫରୁ ଓଏସ୍ଏମ୍ଇ ପଡ଼ିଆରେ ଆୟୋଜିତ ଚିନ୍ମୟ ମେମୋରିଆଲ ସତ୍ୟପ୍ରସନ୍ନ ଦିବାରାତ୍ର ଟି20 କ୍ରିକେଟ ମ୍ୟାଚ୍ର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ସମ୍ମାନିତ ଅତିଥି ରୂପେ ପଦ୍ମଶ୍ରୀ ମାଗୁଣୀ ଚରଣ କୁଅଁର, ଦୈତାରୀ ନାୟକ ଏବଂ ତୁଳସୀ ମୁଣ୍ଡା ଯୋଗଦାନ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଲିଉଡ ଏବଂ ବଲିଉଡ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣରେ ଝୁମି ଉଠିଥିଲେ ଦର୍ଶକ। ଏହି ଖେଳରେ ଦିଲ୍ଲୀ, କୋଲକାତା, ନାଗପୁର, ଛତିଶଗଡ଼, ବୋକାରୋ, କଟକ, ଭୁବନେଶ୍ୱର, ରାଉରକେଲା, କେନ୍ଦୁଝର ଟିମ୍ ଭାଗ ନେଇଛନ୍ତି। ଖେଳରେ ତୃତୀୟ ଅମ୍ପାୟାର ସୁବିଧା ସହିତ ସମଗ୍ର ଖେଳକୁ ୟୁଟ୍ୟୁବରେ ଲାଇଭ୍ ପ୍ରସାରଣ ବ୍ୟବସ୍ଥା କରାହେଇଛି। ଏହି ଖେଳର ବିଜେତାକୁ 2 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହିତ ଟ୍ରଫି, ରନର୍ସ ଅପ୍କୁ 1 ଲକ୍ଷ ଟଙ୍କାର ଟ୍ରଫି ଦେବାର ବ୍ୟବସ୍ଥା କରାହେଇଛି। ଲୁକ୍କାୟିତ ପ୍ରତିଭା ଏବଂ ଦକ୍ଷତାକୁ ନିପୁଣ କରିବା ପାଇଁ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେଇଛି। ଏକଥା କହିଛନ୍ତି ଶଙ୍କର ସ୍ପୋର୍ଟିଂର ସଭାପତି ସୌମ୍ୟଶଙ୍କର ଚକ୍ର। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ଚରଣ କୁମାର ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା, ସମ୍ବୋଧିତ କରିବା। ବାଉଁଶ କାଠ କଣ୍ଢେଇକୁ ଜୀବନ୍ତ କରିଦିଅନ୍ତି ସେ, ପଛରୁ ନିଜର ଶବ୍ଦ ସଂଯୋଜନାରେ ସମସ୍ତଙ୍କୁ ଅଭିଭୂତ କରିଦେଇଥାନ୍ତି। ସାରା ବିଶ୍ୱ ତାଙ୍କ କଳାକୁ ସଲାମ କରିଛି, ସମ୍ମାନ ଜଣାଇଛି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଇଏ ହେଉଛି ଗୌରବମୟ ମୁହୂର୍ତ୍ତ। ଶଙ୍କର ସ୍ପୋର୍ଟିଂ କ୍ଲବ ପରିବାର ତରଫରୁ ଆମେ ତାଙ୍କୁ ସମ୍ବୋଧିତ କରି ଆଜି ନିଜକୁ ଧନ୍ୟ ମନେ କରୁଛୁ। ଶଙ୍କର ସ୍ପୋର୍ଟିଂ କ୍ଲବର ଅଧ୍ୟକ୍ଷ ମହୋଦୟ ତାଙ୍କ ପାଇଁ ବିଶେଷ ଉପହାର, ତାଙ୍କ ପାଇଁ ସମ୍ବର୍ଦ୍ଧିତ। ପଥର କାଟି ପାଣି ବାହାର କରିଦେଇ ସାରା ରାଜ୍ୟକୁ ଆଚମ୍ବିତ କରିଦେଇଥିବା ଆଜି ବ୍ୟକ୍ତିବିଶେଷ ଆମ ସମ୍ମୁଖରେ, ଯିଏ ଆଜି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି, ସାରା ଦେଶରେ ଆଉ ଏକ ଚେହେରା, ଆଉ ଏକ ବ୍ୟକ୍ତିବିଶେଷ ଯିଏକି ଆଜି କେନ୍ଦୁଝର ଜିଲ୍ଲାରୁ, ତାଙ୍କୁ ସମ୍ବୋଧିତ କରି ଆମେ ଶଙ୍କର ସ୍ପୋର୍ଟିଂ କ୍ଲବ ପରିବାର ନିଜକୁ ଧନ୍ୟ ମନେ କରୁଛୁ। ବର୍ତ୍ତମାନ ଶ୍ରୀମତୀ ତୁଳସୀ ମୁଣ୍ଡା ମହୋଦୟ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମହୋଦୟଙ୍କୁ ବର୍ତ୍ତମାନ ଆମେ ସମ୍ବୋଧିତ କରୁଛୁ। ସହିତ ସୌମ୍ୟଶଙ୍କର ଚକ୍ର ମହୋଦୟ, ନିରକ୍ଷରତା ଅନ୍ଧକାର ବିରୁଦ୍ଧରେ ତାଙ୍କର ଲଢ଼େଇ ସଂଗ୍ରାମ ଆଜି ବି ଅଛି। ସମାଜ ସେବା କରିବା ଯାହାଙ୍କର ବ୍ରତ, ଯିଏକି ସମାଜ ସେବାକୁ ବ୍ରତ ରୂପେ ପାଳନ କରି ଆଜି ଆଦିବାସୀ ସେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଉଦ୍ୟମ କରିଥିଲେ, ଆଜି ମଧ୍ୟ ଉଦ୍ୟମରତ। କେଉଁ ଗାଁରେ
ଆଜି ଯେଉଁ ଆପଣଙ୍କର ଯେଉଁ ସତ୍ୟପ୍ରକାଶ ଏଇ ଯେଉଁ ଡେ ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲା, ଉଦ୍ଘାଟିତ ହେଲା, ତାପରେ ଆପଣ କ'ଣ କହିବେ, କ'ଣ ଆଭିମୁଖ୍ୟ ରଖି ଏ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛନ୍ତି ଆପଣ?
ଦେଖନ୍ତୁ, ଇଏ ଆଜି ଉଦ୍ଘାଟନ ହେଲା ଚତୁର୍ଥ ବାର୍ଷିକ ଚିନ୍ମୟ ମେମୋରିଆଲ ସତ୍ୟପ୍ରସନ୍ନ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜି ଉଦ୍ଘାଟନୀ ଉତ୍ସବରେ ଆମ ସହିତ ଆମ ମାଟିର ଗୌରବ ତିନି ତିନି ଜଣ ପଦ୍ମଶ୍ରୀ, ପଦ୍ମଶ୍ରୀ ମାଗୁଣୀଚରଣ କୁଅଁର, ପଦ୍ମଶ୍ରୀ ଦୈତାରୀ ପଣ୍ଡା, ଦୈତାରୀ ନାୟକ, ପଦ୍ମଶ୍ରୀ ତୁଳସୀ ଅପା ସମସ୍ତେ ଆମ ଗହଣରେ ଥିଲେ। ଆଜି ମାନ୍ୟବର ସାଂସଦ ମହୋଦୟାଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଲା ଆଜି ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହାଦ୍ୱାରା କ୍ରିକେଟ ଖେଳର ପ୍ରଚାର ପ୍ରସାର ହେବା ସହିତ ଆମ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କର ଆଗ୍ରହ, ଯେଉଁମାନେ ରୁଚି ରଖୁଛନ୍ତି, ସେମାନେ କିଭଳି ଅଧିକ ନିଜର ଦକ୍ଷତାକୁ ଆହୁରି ନିପୁଣ କରିପାରିବେ, ସେଥିପାଇଁ ସେ ସକାଶେ ଆମର ଏ ଟୁର୍ଣ୍ଣାମେଣ୍ଟ ଆୟୋଜିତ।